ଚାରିପଟେ ଆମେରିକାର ସାମରିକ ଶକ୍ତି। ଆକ୍ରମଣ ଆଶଙ୍କାରେ ଆଜି 5 ଘଣ୍ଟା ନିଜର ଏୟାର ସ୍ପେସ୍ ବନ୍ଦ କରିଦେଇଥିଲା ଇରାନ। ଡୋନାଲ୍ଡ ଟ୍ରମ୍ପ କହିଲେ, ସ୍ଥିତି ଉପରେ ଏବେ ବି ତୀକ୍ଷ୍ଣ ନଜର, କିଛି ଗଡ଼ବଡ଼ ହେଲେ ହେବ ଜୋରଦାର ଆଟାକ୍। ଖାରବେଳ ଭବନରେ ସଚିବ ସ୍ତରୀୟ ବୈଠକ, ଅଧ୍ୟକ୍ଷତା କରୁଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଅଗ୍ରଗତି ନେଇ ଆଲୋଚନା। ବଜେଟ୍ ଖର୍ଚ୍ଚ, ଖାଲି ପଦବୀ ପୂରଣ ଉପରେ ଫୋକସ୍। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସର୍କିଟ ହାଉସରେ ଲୋକଙ୍କର ଅଭିଯୋଗ ଶୁଣିଲେ ସିଏମ୍। ଅଭିଯୋଗ ପତ୍ର ଗ୍ରହଣ କରିବା ସହ ବିଭିନ୍ନ ସମସ୍ୟାକୁ ନେଇ କଲେ ୱାନ୍ ଟୁ ୱାନ୍ ଆଲୋଚନା। ସୁବର୍ଣ୍ଣପୁର ପାଣିମୋଡ଼ ସ୍ଥିତ ବାୟୋଫୁଏଲ କମ୍ପାନୀରେ ଅଗ୍ନିକାଣ୍ଡ। ଫ୍ୟାକ୍ଟ୍ରିରେ ଲାଗିଥିବା ଡ୍ରାୟର ସେକ୍ସନ ପୋଡ଼ି ପାଉଁଶ, ବ୍ୟାପକ କ୍ଷୟକ୍ଷତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଦୀର୍ଘ ଘଣ୍ଟା ପରେ ଆୟତ୍ତ କଲା ଅଗ୍ନିଶମ ବାହିନୀ। ମହାରାଷ୍ଟ୍ରରେ 29 ମ୍ୟୁନିସିପାଲିଟି କର୍ପୋରେସନ ପାଇଁ ଚାଲିଛି ମତଦାନ। ବୃହତ ମୁମ୍ବାଇ ମ୍ୟୁନିସିପାଲିଟିରେ ରୋଚକ ସ୍ଥିତି। ମହାୟୁତିକୁ ଟକ୍କର ଦେବାକୁ ପ୍ରଥମ ଥର ଏକାଠି ହୋଇଛନ୍ତି ଠାକରେ ବ୍ରଦର୍ସ। ପୁନେ, ପିମ୍ପ୍ରି ଚିଞ୍ଚୱାଡ଼ରେ ଏନ୍ସିପି ଗୋଷ୍ଠୀ ମଧ୍ୟରେ ମେଣ୍ଟ। କାଲି ନିର୍ବାଚନୀ ଫଳାଫଳ। ଏବଂ ଦେଶ ପାଳୁଛି ଗୌରବମୟ 78ତମ ସ୍ଥଳସେନା ଦିବସ। ରାଜସ୍ଥାନର ଜୟପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସେନା କରୁଛି ଶୌର୍ଯ୍ୟ ପ୍ରଦର୍ଶନ। ବୀର।